Audio Jungle.
ବର୍ତ୍ତମାନ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି କୋଭିଡ଼-19 ବା କରୋନା ଭାଇରସ୍। ସମଗ୍ର ବିଶ୍ୱ କାହିଁକି, ଆମ ଭାରତ କିମ୍ବା ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ସାରା ବିଶ୍ୱରେ ଗୋଟିଏ ଆତଙ୍କ କରୋନା। ଏହି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଆମ ଜଗତସିଂହପୁର ଜିଲ୍ଲା କରୋନା ମୁକ୍ତ ଅଛି। ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାକୁ ସ୍ପର୍ଶ କରିପାରିନାହିଁ କୋଭିଡ଼-19, ଯାହାର ବାସ୍ତବ ନମୁନା ବାଲିକୁଦା ବ୍ଲକରେ ଦେଖିବାକୁ ମିଳିଥିଲା। ବାଲିକୁଦା ତହସିଲର ନବନିଯୁକ୍ତ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ ମାଛ ବଜାର, ପରିବା ବଜାର ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରିବା ସହିତ ସାମାଜିକ ଦୂରତ୍ୱ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଯୁବ ତହସିଲଦାରଙ୍କ ଏଭଳି କାର୍ଯ୍ୟ ବେଶ୍ ପ୍ରଶଂସନୀୟ ହୋଇପାରିଛି। ସେହିଭଳି ବାଲିକୁଦା ପୋଲିସ ପକ୍ଷରୁ ଲକଡାଉନ ସମୟରେ ବିଭିନ୍ନ ବଜାର ଛକମାନଙ୍କରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବାଲିକୁଦା ମେଡିକାଲକୁ ଚିକିତ୍ସା ହେବାକୁ ଆସୁଥିବା ଜନସାଧାରଣଙ୍କ ସାମାଜିକ ଦୂରତା ନ ରଖି ଏକତ୍ର ହୋଇ ପାଥୋଲ୍ୟାବ ସମ୍ମୁଖରେ ରୁଣ୍ଡ ହେବାର ଚିତ୍ର ମଧ୍ୟ ନଜରକୁ ଆସିଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଦିଆଯାଉଥିବା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କମାନଙ୍କରେ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁରରେ ଲକଡାଉନ କଟକଣା କଡ଼ାକଡ଼ି ହୋଇଛି। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଲକଡାଉନ ନିୟମ ଉଲ୍ଲଂଘନ କଲେ ପୋଲିସ ଗିରଫ କରିବା ସହିତ ଜୋରିମାନା ଆଦାୟ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କରୋନା ମୁକାବିଲା ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସୂଚନା ଯେ ବିଦେଶରୁ ଫେରିଥିବା 35 ଜଣଙ୍କ ସ୍ୱାବ୍ ନମୁନା ନେଗେଟିଭ୍ ଆସିଛି। ନିଜାମୁଦ୍ଦିନ ଲିଙ୍କରେ ଆସିଥିବା 2 ଜଣଙ୍କ ନମୁନା ମଧ୍ୟ ନେଗେଟିଭ୍ ଆସିଛି। ତେଣୁ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିବେଦନ କରିଛନ୍ତି। ଜଗତସିଂହପୁରରୁ ବିପିନ କୁମାର ସେଠୀ, ବାଲିକୁଦାରୁ ପତିତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।